କ'ଣ ତାହେଲେ 22 ପାହାଚ ବା? ଜଗନ୍ନାଥ ମନ୍ଦିର ପାହାଚ ସବୁବେଳେ 22 ପାହାଚ ହିଁ ଥାଏ।
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar blog. ତ ଆଜି ହେଲା କି ବାର ନା ଗୁରୁବାର। ଗୁରୁବାର ତ ହେଉଛି ସବୁ ସପ୍ତାହରେ ଗୁରୁବାର, ଆଉ କ'ଣ। ତ ଆଜି ହେଲା ବକରିଦ, ମାନେ ମୁସଲିମ ଲୋକମାନଙ୍କର ଆଜି ଗୋଟେ ବଡ଼ ପର୍ବ। ତ ସେମାନେ ସବୁ ମସଜିଦ୍ ଫସଜିଦ୍ ଯାଉଥିବେ। ତ ଆଜି ମୋର ବି ଛୁଟି। ମୁଁ କହିଲି ଯଦି ମୋର ଛୁଟି ଅଛି ତ ଆମେ ବି ଯିବା ଗୋଟେ ଯାଉ ବୁଲିବାକୁ। ତ ଯେହେତୁ ସେମାନେ ମୁସଲିମ ଲୋକମାନେ ତାଙ୍କର ଇଦ୍ ପାଇଁ ମସଜିଦ୍ ଯିବେ, ତ ଆମେ ଓଡ଼ିଆ ଲୋକମାନେ ଆମେ ଯିବା ଜଗନ୍ନାଥଙ୍କ ପାଖକୁ। ତ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ଜାଗାରେ ଅଛି। ତ ସେଇଟା କେହି ଲୋକ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ଗୋଟେ ନୂଆ ଜାଗାରେ। ତ ଏବେ ସେଇଠିକି ଯିବୁ ଆମେ। ମୋ ସହିତ ଯିବ ରୁବି, ମୁଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଚାଲ ବାହାରିବା, ବାହାରି ସେଇଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି କେମିତି ଜାଗା କ'ଣ କ'ଣ। ରେଡ଼ି? ବାହାରିବା ଚାଲନ୍ତୁ। ବହୁତ ଜୋରରେ ଖରା ହେଲାଣି। ସେଇଠି ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଏମିତିରେ ବି ଦେହ ଖରାପ, ତଣ୍ଟି ପୁରା ଜାମ୍ ହେଇଯାଇଛି। ତ ସେଥିପାଇଁ ଚାଲ ବାହାରିବା, ଚାଲ। ପହଞ୍ଚି ଗଲୁ, ଆଉ ଟିକେ ଉପରେ ଅଛି। ସେ ଉପରେ ଦେଖନ୍ତୁ ମନ୍ଦିରଟା। ଏମିତି ପୁରା ମାଟି ରାସ୍ତାରେ ଯିବାକୁ ପଡ଼ିବ। ଚାଲ, ଆଉ 2 ସେକେଣ୍ଡ ଅପେକ୍ଷା କରନ୍ତୁ, ଉପରକୁ ଯାଇ ଆପଣମାନେ ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି ମନ୍ଦିରଟା ନା?
ଗଲୁ, କେତେ ଉପରେ ଦେଖନ୍ତୁ, ପୁରା ପୁରା ପାହାଡ଼ ଉପରେ। ଗାଡ଼ିଟା ଆମର ଏଇଠି ଛାଇ ରଖିଦେଲୁ। ସାଙ୍ଗ, କେମିତି ଲାଗୁଛି ଜାଗାଟା? କିନ୍ତୁ ଖରା ହଉଛି, କିନ୍ତୁ ପବନ ବଢ଼ିଆ ହଉଛି ନା?
ବହୁତ ଖରା।
ପୁରା ବହୁତ ଉପରେ ଅଛି ନା, ପାହାଡ଼ ଉପରେ। ଦେଖୁନ, ଘର ଗୁଡ଼ା ସବୁ କେଡ଼ି କେଡ଼ି ଦେଖାଯାଉଛି।
ସେପଟ ଭିଉଟା ଭଲ ଅଛି।
ଏବେ ଯିବା ମନ୍ଦିର ଭିତରକୁ ଆଉ ଚଲ। ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ହେଲା ସେଇଟା। ଇଏ ଗୋଟେ କୋଉଠୁ ଆଇଲା ବେଳକୁ ଫୁଲ ଗୋଟେ ନେଇକି ପଳେଇଲାଣି ଛିଡ଼ିକି। ହଉ, ଆଣେ ଫୁଲଟା, ମୁଣ୍ଡରେ କୁଞ୍ଚି ଦେ। ହନୁମାନ ମନ୍ଦିର। ଚାଲ, ଚପଲ ଫପଲ ଖୋଲ ୟାର। ମୁଁ ବି ଚପଲ ଥୋଇଦିଏ ମୋର ଏଇଠି। ଓ ବୋଉଲୋ, କି ଗରମ କିରେ! ଏ ହେ, ଓହୋ, ଜଳିଗଲା ରେ ଭାଇ। ଆରେ ଭାଇ ରେ, କି ଗରମ କିରେ! ମାର୍ବଲଟା ପୁରା ତାତି ଯାଇଛି। ମନ୍ଦିର ପହଡ଼ ପଡ଼ିଯାଇଛି। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଯାଇଛି, କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ରୁବି ତାର ମୁଣ୍ଡିଆ ମାରିଦେଲା। ମୁଁ ଟିକେ ଯାଉଛି ବେଢ଼ା ବୁଲିଦିଏ ଟିକେ। ଓହ, କି ପବନ କିରେ, ପୁରା ଅଲଗା ପ୍ରକାର। ଏଠି ଜଣେ ଭାଇ କିଏ ପୁରା ଶାନ୍ତିରେ ଶୋଇଛନ୍ତି ପବନରେ ପୁରା। ଆଉ ଦେଖିଲ ସେ ଗଛକୁ ଦେଖିଲ ଟିକେ, କୋଉଭଳିଆ ପବନ କିରେ, ପୁରା ଉଡ଼ଉଛି ଗଛ ପୁରା। ପୁରା ଘର ଗୁରା ପୁରା ବହୁତ ଉପରେ ଅଛି ନା, ଘର ଗୁରା ପୁରା ଛୋଟ ଛୋଟ ଦେଖାଯାଉଛି ପୁରା। ପବନ ପୁରା ଛିନଛତ୍ର ହଉଛି, ପୁରା ଅଲଗା ପ୍ରକାର ପବନ।
ବଢିଆ ଲାଗୁଛି।
ଚାଲ ଚାଲ, ଯାଉ ଚାଲ। ଏବେ ପଳାଇଲୁ ଆଉ ଗୋଟେ ମନ୍ଦିରକୁ। ଏଇଟା କେଉଁ ମନ୍ଦିର ତ ମୁଁ ଜାଣିପାରୁନି, ଭିତରୁ ଯାଇ ଦେଖାଉଛି ଆପଣଙ୍କୁ। ଏ ମାର୍ବଲ ପୁରା ତାତିକି, ଓହୋ, ସେଥିପାଇଁ ପୁରା ମ୍ୟାଟ୍ ପଡ଼ିଛି। ଏତେ ଗରମ ଯେ ଚାଲି ହେଉନି, ପୁରା ମ୍ୟାଟ୍ ଉପରେ ଚାଲି ଚାଲି ଯିବାକୁ ପଡ଼ିବ ଆଉ ଉପରକୁ। ଆଉ ଏଇଟା ହେଲା ଶିବ ମନ୍ଦିର। ରୁବି ତାର ମୁଣ୍ଡିଆ ମାରିଦେଲା ଏଇଠି। ଏଇଠି ଭାଇଙ୍କର ଅଛି ଦୋକାନ ଆମର, ଫୁଲ, ଦୀପ, ନଡ଼ିଆ ସବୁ ଦୋକାନ ଏଇଠି ଅଛି। ଏ ମନ୍ଦିରଟା ବୁଲି ସାରିଲା ପରେ ସେପଟ ମନ୍ଦିର ଯିବା। ଚାଲ, ଏଇଟା ପୁରା ଟିକେ ବୁଲିଦେବା। ମାରିଦେ, ମାରିଦେ, ମୁଣ୍ଡିଆ ମାରିଦେ। ଜୟ ଶ୍ରୀ ଗଜାନନ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ପହଡ଼ ପଡ଼ିଯାଇଛି, ତଥାପି ଚାଲ ଉପରକୁ ଯାଇକି ଆସିବା ଦର୍ଶନ କରିକି। ଦର୍ଶନ ତ କରିହେବନି, ବାହାରେ ଯାଇକି ମୁଣ୍ଡିଆ ମାରିକି ଆସିବାକୁ ପଡ଼ିବ। ଆଉ ଏ ଚପଲ ତଳେ ରଖେ ସେଟା।
22।
ଦେଖୁନୁ, ଗଣୁନୁ ଥିବ 22ଟା, ଭଲ ଲାଗୁଛି। ମୁଁ କ'ଣ ଦେଲେ 22 ପାହାଚ ବା। ଜଗନ୍ନାଥ ମନ୍ଦିର ପାହାଚ ସବୁବେଳେ 22 ପାହାଚ ହିଁ ଥାଏ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଓହୋ, କି ଗରମ କିରେ, ତାତି ହେଉଛି ପୁରା ଗୋଡ଼। ଏପଟୁଆ ଚାଲ, ଆଗରେ ଚାଲ, ଆଗରେ ଚାଲ। ଏଇ ଯେଉଁ ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ଉପରେ ଚାଲ, ମ୍ୟାଟ୍ ଉପରେ ଚାଲ। ଏ
ମ୍ୟାଟ୍ ବି ତ ଗରମ।
ମ୍ୟାଟ୍ଟା ଗରମ ହେଲେ ବି ଜଣା ପଡ଼ୁନି। ପୁରା ପଥରରେ ତିଆରି ହେଇଛି, ବୁଝିଲୁ ନା? ସେପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର। ଜାଣି ଶୁଣି ମ୍ୟାଟ୍ଟା ପକା ହେଇଛି, ବୁଝିଲୁ ନା, ଗରମ ପାଇଁ।
ପତାକାଟା ଉଡୁଛି।
ୱାଓ।
ଆରେ, ମୋ ବ୍ୟାଗଟା ପକେଇଦେଲୁ, ପଛରେ ପକେଇଦେଲି।
ଏଇଠି ଗୋଟେ ଫଟୋଟେ ରଞ୍ଜିତ, ମୋର ଗୋଟେ ସିଙ୍ଗଲଟେ ଉଠେଇଲୁ।
ନାଇଁ, ସିଙ୍ଗଲ ଆସିବନି ମୋବାଇଲ।
ହଉନି?
ସିଙ୍ଗଲ ଜମା ମୋବାଇଲ କଭର କରିବନି।
ମୁଁ ଜାଣିକି କହୁଛୁ।
ଯାହା।
ଏପଟେ ଅଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ଏ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ତାପରେ ଯିବା ଲକ୍ଷ୍ମୀ ମାଙ୍କ ଦର୍ଶନ କରିବା ପାଇଁ।
ଏଇଟା ମା ବିମଳା।
ଏଇଟା ମା ବିମଳାଙ୍କ ମନ୍ଦିର। ହଉ, ଏପଟେ ଦର୍ଶନ କରି ସେପଟକୁ ଯିବା। ରହ, ଚାଲ, ଏଇଟା ବୁଲି ଦେଇକି ଯିବା। ଆଜା। ହଁ, କାହିଁକି? ହଁ, ସେପଟକୁ ଆ। ପୁରା ବେଢ଼ାଟା ବୁଲି ଦେଇକି ଯିବା।
ମୋର ଉଠେଇନ, ସବୁ ଉଠେଇ ଦେଖିଲେ ମୋର। ଅଛି, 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 ଅଛି ତ।
ଏଇଟା ବଡ଼ ମନ୍ଦିର କିରେ। ଚାଲ ଚାଲ।
ଶୀତ ଦିନିଆ ଥରେ ଆସିବା, ଭଲ ଲାଗିବ।
ଖୋଲା ହେଲା ବୋଧେ ବେଢ଼ା। ଯୋଉ ଚପଲ ଆଗରେ ଅଛି, ସେପଟକୁ ଚାଲ। ଆରେ, ଆଗକୁ ଚାଲେ, ସିଧା ଚାଲେ। ମନ୍ଦିର ଖୋଲା ହେଲା ତ ଗାଏଜ୍, ବର୍ତ୍ତମାନ ମନ୍ଦିର ଖୋଲା ହେଇଗଲା। ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଆମର ଆଜି କେତେ ବଡ଼ ଭଲ ଭାଗ୍ୟ, ଗୁରୁବାର ଏଠି ଦର୍ଶନ ମିଳିଗଲା। ଚାଲ, ମନ୍ଦିରରେ ଲେଖା ହେଇଛି କିନ୍ତୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଲୁଚେଇ ଟିକେ ଦେଖେଇଦେବି ଆଉ ଜଗନ୍ନାଥଙ୍କ ଫଟୋଟା। ଆଉ ଦେଖନ୍ତୁ, ଲେଖା ହେଇଛି। ଠିକ୍ ଅଛି, ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଫଟୋ ଟିକେ ଖାଲି ସେୟାର କରିଦେବି। ଆଉ ରୁବି ଗଲାଣି ଭିତରକୁ, ତାପରେ ମୁଁ ଯାଉଛି, ରୁହନ୍ତୁ।
ଏବେ ଆମେ ପଳାଇଲୁ ବିମଳା ମାଙ୍କ ମନ୍ଦିର। ଏଟା ହେଉଛି ବିମଳା ମନ୍ଦିର। ଏଠି ହେଉଛି ବାବାମାନଙ୍କର ଆଶ୍ରମ ନା କ'ଣ? ବାବାମାନେ ସେଠି ବସି ଖାଉଛନ୍ତି। ଏଠି ଦେଖ।
ଏପଟେ ଆସୁନ।
ଚାଲ ଯାଉ, ଚାଲ। ପୁରା ଗଛ ମୂଳରେ ବଢ଼ିଆ ଆଶ୍ରମଟା ହେଇଛି ଗୋଟେ ଆଉ ନା କ'ଣ? ସିଆଡ଼େ କୁଆଡ଼େ ଯାଉଛୁ? ଚାଲେ। ବଢ଼ିଆ ପାର୍କଟା ହେଇଛି ନା, ପୁରା ଗ୍ରୀନ୍ ଗ୍ରୀନ୍ ଘାସ ଆଉ। ସନ୍ଧ୍ୟାବେଳେ ଆସିବୁ, ବସିବୁ ଏଇଠି, ବଢ଼ିଆ ଲାଗିବ। ନା, ବର୍ଷା ଦିନ ତ ଆହୁରି ବଢ଼ିଆ ଲାଗିବ। ଏଇଟା ହେଉଛି ବାବାଙ୍କର ଆଶ୍ରମ। ବାବାମାନେ ବସିଛନ୍ତି ଖରା ଛାଇରେ। ବଢ଼ିଆ ଗଛଟା ହେଇଛି ଗୋଟେ, ବଢ଼ିଆ ସୁନ୍ଦର ବଡ଼ ଗଛଟା। ହୁଁ, ଏଠି ଖରା ଦିନେ କ'ଣ ବସିପାରିବୁ? ଟିକେ ଛାଇ ହେଲେ ବସିବା ଭଲ ଲାଗିବ। ଏଠି ଆଉ ଗୋଟେ ମନ୍ଦିର କାମ ଚାଲିଛି ଅଲରେଡ଼ି ନା। ଆପଣମାନେ ସବୁ ଏତିକି ଦେଖିଥାନ୍ତୁ। ପୁରା କମ୍ପ୍ଲିଟ୍ ହେଇଗଲା ପରେ, ଆଉ ବେଶୀ ନାହିଁ, ମାସେ 2 ମାସ କି 3 ମାସ ଲାଗିବ। ପୁରା କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆଉଥରେ ଆସିକି ଆପଣମାନଙ୍କୁ ଟୋଟାଲ୍ ରିଭ୍ୟୁଟା ଦେଖେଇଦେବି। ଏବେ ଖାଲି ବାକି ରହିଲା ଲକ୍ଷ୍ମୀ ମାଙ୍କ ମନ୍ଦିର, ଏଇ ଏପଟେ ଅଛି ଏଇଠି। ମାଙ୍କ ମନ୍ଦିର ଦର୍ଶନ କରିବା, ତାପରେ ବାହାରିବା। ଆଉ ଚାଲ ଯିବା, ମାଙ୍କ ମନ୍ଦିର ଦର୍ଶନ କରିଦେବା, ଲକ୍ଷ୍ମୀ ମାଙ୍କର, ଲକ୍ଷ୍ମୀ ମାଙ୍କ ମନ୍ଦିର। ଓହୋ, ଗୋଡ଼ ପଡ଼ିଗଲା, ଗୋଡ଼ ପଡ଼ିଗଲା, ଗୋଡ଼ ପଡ଼ିଗଲା ରେ। ହା ହା ହା।
ଖାଇସାରିଲଣି? ଚାନ୍ଦିନୀ ଫୋନ କରିଥିଲେ ତ, ମୁଁ କହିଲି ରହ ଲାଇନରେ, ସେ କାଟିଦେଲେ ସାଙ୍ଗେ ସାଙ୍ଗେ। ଚାନ୍ଦିନୀ ଫୋନ କରିଥିଲେ ତ, କହିଲେ ଲାଇନରେ ରହ, ସାଙ୍ଗେ ସାଙ୍ଗେ କାଟିଦେଲେ। ନା ଆସିନି ନା, ସେ ଆସିବେ ବୋଲି ବାହାରିଥିଲେ ତ।
ଫାଇନାଲି ଖରାରେ ବୁଲି ବୁଲି ହାଲିଆ, ଝାଳରେ ତଣ୍ଟି ଶୁଖିଲାଣି। ଇଏ ଲାଷ୍ଟ ୱିକ୍ ପାଚିରି ସାଇଡ଼ରେ ଠିଆ ହେଇ ଛାଇରେ। ଚାଲ ଚାଲ ବାପା, 3ଟା ହେଲାଣି, 2:20 ହେଲାଣି ବା।
ହୁଁ।
କେଉଁ ରେଟ୍ରେ ଖରା କହିଲ? ପବନ ହେଉଛି ବୋଲି ଜଣା ପଡ଼ୁନି, ପ୍ରବଳ ଖରା, ସାଙ୍ଘାତିକ ଖରା ହେଉଛି ପୁରା। ଏଠି ବଢ଼ିଆ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ। ପୁରା ଜାଗାଟା ଅଲଗା ପ୍ରକାର ହେଇଛି ପୁରା, ପାର୍କ ଫାର୍କ କରି ଫୁଲ ଗଛ ଲଗେଇ, ମାନେ ଆହୁରି କାମ ହେବ। ଆଉ ବେଶୀ ନାହିଁ, ୱାନ୍ ଇୟର୍ ଭିତରେ ଜାଗା ପୁରା ଡେଭଲପ୍ ହେଇକି ଚେଞ୍ଜ ହେଇଯିବ ଜାଗା। ଆପଣମାନେ କେବେ ବି ଆସନ୍ତୁ, ଲୋକେସନ୍ଟା ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ଯାଏ, ଆପଣମାନଙ୍କୁ ଲୋକେସନ୍ଟା ଦେଇଦେବି, ଆସିବେ, ଏକ ନମ୍ବର ଜାଗା। ମେନ୍ କରି ସକାଳ ଟାଇମ୍ରେ ଆସନ୍ତୁ, ନହେଲେ ସନ୍ଧ୍ୟାବେଳେ ଆସନ୍ତୁ, ବେଟର୍ ରହିବ। ଖରାବେଳେ ଆସିଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ଯେହେତୁ ଏଇଟା ଖରା ଦିନ, ଟିକେ ଗରମ ଲାଗୁଛି, କିନ୍ତୁ ପବନ, ଥଣ୍ଡା ପବନ ବଢ଼ିଆ ହେଉଛି। ଆପଣ ଆସନ୍ତୁ କେବେ, ମୁଁ ଦେଖି ଲୋକେସନ୍ଟା କହିଦେଉଛି ଆପଣମାନଙ୍କୁ। ବାହାରିବା, ଆସ, ଚଲ। ତ ଗାଏଜ୍, ମନ୍ଦିର ଫନ୍ଦିର ବୁଲାବୁଲି ସରିଲା, ଏବେ ଯିବା ଘରକୁ। ଖରା ବହୁତ ଜୋର ହେଲାଣି, ଭୋକ ବି ଲାଗିଲାଣି। ଚାଲ, ଆଗକୁ ଯଦି କ'ଣ ହେଲା ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଚାଲ। ଜୋରରେ ଗରମ ଲାଗିଲା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ଯିବା। ବଟରସ୍କଚ୍।
ହୁଁ।
ମୋ ପାଇଁ ଗୋଟେ କୁଲଫି ଆଣୁନୁ ଗୋଟେ। ସେଟା କ'ଣଟା?
ଏଇଟା ଭଲ ଲାଗେନି।
ସେ କଫିଟା ଆଣୁ, ତା ସାଇଡ଼ଟା କଫିଟା।
ହଁ, ଏଇଟା ଭଲ ଲାଗେ।
ଏଇଟା ମୁଁ ଖାଇବି ଆଉ।
ଏଇଟା ବହୁତ ଭଲ ଲାଗିବ।
ହଉ, ସେଇଟା ଆଣେ, ଆଉ ତୁ ଯାହା ଖାଇବୁ ଆଣେ।
ଏଇଟା କିନ୍ତୁ ପୁରା ଚକୋଲେଟ୍ ରହିବ।
ହଉ।
ଖାଇବ ତ?
ହୁଁ।
ଏଇଟା କୁନୁ ଆଇସ୍କ୍ରିମ୍।
କୁନୁ। ଚାଲ ଖାଇଦେଇ।
ପାଇଁ।
ନା, ବଢ଼ିଆ ହେଇଛି ପୁରା। ଦେଖିକି ଦିଅ।
ଫାଇନାଲ ଆସିକି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 10। ଭୋକ ବି ଜୋର ଲାଗିଲାଣି, ତ ଖାଇଦେବା। ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମନ୍ଦିରର ଭ୍ୟୁଟା, ବୁଲାବୁଲି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଟା କେଉଁ ମନ୍ଦିର, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ରହିଲି, କାଲି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।